ଶେଖ ଆସଫ ଅଲି, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ, ରାଉରକେଲା।
ଯୋଉ ଚଢ଼ାଉ ଜାରି ହେଇଛି, କି କାରଣ ଚଢ଼ାଉ ଜାରି ହେଇଛି?
ଆମର ଏକ୍ସାଇଜ କମିଶନର ସାର୍ଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଆଉ ଏସ୍ପି, କଲେକ୍ଟର ସାର୍ଙ୍କ ସହାୟତାରେ ଆମର ଏପିଆର୍ ଫୋର୍ସ ମାଜିଷ୍ଟ୍ରେଟକୁ ନେଇକି ଆଉ ସ୍ଥାନୀୟ ପୁଲିସ, ଅବକାରୀ ଏବଂ ଝାଡ଼ଖଣ୍ଡ ଅବକାରୀ ଆଉ ଇଆଇବି ସମ୍ବଲପୁରକୁ ନେଇ ଗୋଟେ ଟିମ୍ ଗଠନ କରାହେଇ ଆମେ ଦୁର୍ଗମ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯୋଉଟାକି ଝାଡ଼ଖଣ୍ଡକୁ ଟଚ୍ କରିଛି, ତାକୁ ଆମେ ରେଡ୍ ଆରମ୍ଭ କରାହେଇଛି। ତା ଗତକାଲିଠୁ ରେଡ୍ ଆରମ୍ଭ ହେଇଛି। ଏଇଟା ଇଲେକ୍ସନ ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ରାଉରକେଲା, ବୀରମିତ୍ରପୁର, କୋଇଡ଼ା ଅଞ୍ଚଳରେ ଏକା ସାଙ୍ଗରେ ରେଡ୍ ଜାରି ରହିଛି।
ଏ ରେଡ୍ ଜାରି ଅଛି, ଆଗରେ ଯୋଉ ଅବକାରୀ ବିଭାଗ ଜାରି ରହିଛି, ଏବେ କଣ ଜବତ କରିଛି ଆଉ କଣ ଆଗକୁ କାର୍ଯ୍ୟକ୍ରମ ଜାରି ରହିଛି?
ଏଥିରେ ଗତକାଲି ଏବଂ ଆଜି ସୁଦ୍ଧା 19 ଗୋଟି କେସ୍ ରୁଜୁ କରାହେଇଛି। ସେଥିରେ 8 ଜଣଙ୍କୁ ଫରୱାର୍ଡ କରାହେଇଛି। ଆଉ ଏଥିରେ ପାଖାପାଖି 35,000 ଲିଟର ପୋଚ ଏବଂ 1000 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରାହେଇ ନଷ୍ଟ କରାହେଇଛି।
ଆଗାମୀ ଦିନରେ ଯୋଉ ଖାଲି ପଶ୍ଚିମ ଓଡ଼ିଶାରେ ଇଲେକ୍ସନ ପାଇଁ ଜାରି ରହିବ କାର୍ଯ୍ୟକ୍ରମ ନା ସାରା ଓଡ଼ିଶା?
ଏ ଇଲେକ୍ସନ ନାହିଁ, ଆମର ଡେଲି ରେଡ୍ ଜାରି ରହିଛି। ଆଉ ଏଇଟା ଇଲେକ୍ସନ ପାଇଁ ବର୍ଡର ଏରିଆରେ ସ୍ୱତନ୍ତ୍ର, ଯୋଉଟାକି ଦୁର୍ଗମ ଅଞ୍ଚଳ, ତା ଉପରେ ହିଁ ଆମେ ଫୋକସ୍ କରୁଛୁ।